କେମିତି ହେଲା ବଲାଙ୍ଗିରର ବୀମା ଏଜେଣ୍ଟ ସାରିକା ସାଏଙ୍କ ମୃତ୍ୟୁ? ସସପେନ୍ସ ବଢାଇଲା ହ୍ବାଟ୍ସଆପ୍ ଷ୍ଟାଟସ। ମୃତ୍ୟୁ ପୂର୍ବରୁ ଜଣେ ବାନ୍ଧବୀଙ୍କ ସହ ସେୟାର କରିଥିଲେ ଫଟୋ। ଏଥିସହ ଲେଖିଥିଲେ ଇମୋସନାଲ ହିନ୍ଦୀ ସାଇରୀ। ଏଲ୍ଆଇସି ଏଜେଣ୍ଟ ସାରିକା ସାଏଙ୍କ ମୃତ୍ୟୁକୁ ନେଇ ସସପେନ୍ସ ବଢୁଛି। ହୁଇଜେନପାଲି ରେଳ ଫାଟକ ନିକଟରେ ଯୁବତୀଙ୍କ କଟା ମୁଣ୍ଡ ସହ ମୃତଦେହ ଉଦ୍ଧାର କରିଛି ରେଳବାଇ ପୋଲିସ। ମୃତଦେହ ନିକଟରୁ କାର ଓ ମୋବାଇଲ ଜବତ ହୋଇଛି। ତେବେ ସାରିକାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ସାରିକାଙ୍କ ଘର ତାଲପାଳିପଡ଼ାରେ। ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ ସେ କାର୍ଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁକୁ ପରିବାର ଲୋକ ଆତ୍ମହତ୍ୟା କହୁଥିବା ବେଳେ ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର। ଦୀପକ, ଗୋଟେ ସସପେନ୍ସ ବଢୁଛି ସାରିକାଙ୍କ ମୃତ୍ୟୁକୁ ନେଇ ଏବଂ ଯେଉଁ ହ୍ବାଟ୍ସଆପ୍ ଷ୍ଟାଟସ୍ ସାଇରୀ କଥା କୁହାଯାଉଛି, ଇଏ କ'ଣ ସୂଚଉଛି, କେଉଁ ଦିଗକୁ ସୂଚଉଛି?
ହଁ, ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଏ ନେଇକି ସାରିକା ସାଏଙ୍କ ଯୋଉ ଏ ଯୋଉ ଘଟଣା ତାଙ୍କର, ଯେହେତୁ ଗତକାଲି ଭୋଟରେ ସମସ୍ତେ ଭାବୁଥିଲେ ସାରିକା ସାଏ କାହିଁକି ଆତ୍ମହତ୍ୟା କଲେ, ଯେହେତୁ ତାଙ୍କର କୌଣସି ଆର୍ଥିକ କିମ୍ବା ଅସୁବିଧା ନଥିଲା କିମ୍ବା ସେ ଏତେ ମାନସିକ ଡିପ୍ରେସନରେ ରହୁନଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି କାହିଁ ଯେହେତୁ ପୋଲିସ ଶବ ଜବତ କରିଥିଲା, ବିଭିନ୍ନ ଆଙ୍ଗେଲକୁ ନେଇକି ପୋଲିସ ଯେହେତୁ ପୋଲିସ ତଦନ୍ତ କରିଥିଲା, ପ୍ରଥମେ ପୋଲିସ ଭାବୁଥିଲା କିଛି ପାରିବାରିକ କଲହକୁ ନେଇକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଗଲା, ଗତକାଲି ସନ୍ଧ୍ୟାରୁ ଯୋଉ ତାଙ୍କର ହ୍ବାଟ୍ସଆପ୍ ଷ୍ଟାଟସ, ସେ ତାଙ୍କ ଜଣେ ବାନ୍ଧବୀଙ୍କ ସହ ଅତି ଭାବପ୍ରବଣ ମେସେଜ ଲେଖିଥିଲେ ସୋସିଆଲ ମିଡିଆରେ। ଖାଲି ଗୋଟିଏ ନୁହେଁ, ପାଖାପାଖି 8-9ଟି ସେ ଏମିତି ହ୍ବାଟ୍ସଆପ୍ ଷ୍ଟାଟସ ଦେଇଥିଲେ। ଯେହେତୁ ଶନିବାର ଦିନ ବିଳମ୍ବିତ ରାତି ରହିଥିଲା, 10ଟା 15 ମିନିଟରେ ଏଇ ଯୋଉ ଷ୍ଟାଟସ ଦେଇଥିଲେ, ସେଇ ଷ୍ଟାଟସକୁ ନେଇକି ଏବେ ସନ୍ଦେହ ବଢିଛି। ପୋଲିସ କିଏ ସେ ତାଙ୍କର ଜଣେ ବାନ୍ଧବୀ, କାହିଁକି ସେ ମୃତ୍ୟୁ ପୂର୍ବରୁ ଏବେ ଏମିତି ଷ୍ଟାଟସ ଦେଇଥିଲେ, ସେ ନେଇ ମଧ୍ୟ ଏବେ ରେଲୱେ ପୋଲିସ
ପୋଲିସ ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ଯେ ଏ ଷ୍ଟାଟସ୍ କ'ଣ କହୁଛି। ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ବାନ୍ଧବୀଙ୍କ ସହିତ ସେୟାର କରିଥିବା କଥା, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ସୂଚନା ପାଇଁ।